ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଯେନ୍ ତୁଳେ ତ ଖରା ହେଇ ବସଲାନ ଯେ ନାଇଁ କହନ। ସେଥିପାଇଁ ମାର୍କେଟ ଆଡ଼େ ପଲେଇ ଆସିଲୁ କି ମୋତେ ହେନ୍ତା ଲାଗୁଥାଏ ଏକା। ସେଥିପାଇଁ କପଡ଼ା ଟିକେ ଆସିକରି କାଚିଦେଲି ବେଲେ ମୁଁ କାନ୍ ଦେଖୁନ୍ କେନ୍ତା ଲାଗିଯାଇଛି, ପୁରା ଏକଦମ ମଥା ବିଛା ନେଇଗଲା। ଆଉ ମାର୍କେଟ ଆଡ଼ୁ ଆନଲି ବେଲେ ଦେଖୁନ୍ ଯାଏସୁନ୍ ନାଇଁ କର୍ଲାକେ ଆନଲି ଯେ କର୍ଲାକେ ଏଟା ପଛେ ସେ ନାନୀ ବୋଲଛନ୍ ଆଜ ଗୁରୁବାର ବୋଲିକରି କହିଦେଲି କି ଫେର୍ ସୋର୍ କଲା କର୍ଲା ବାହାର କରିକିନା ରଖିଦେଲି। ବଢ଼ିଆ ସୁନ୍ଦର ସୁନ୍ଦର କର୍ଲା ଦେଖିଲି ବେଲେ ଧରି ଆନଲି। ବାବୁ ଯେ ଫେର୍ କହିছে ଗୋଟେ ଜିନିଷଟେ କରିଦେବାର୍ ଲାଗି। ବାଟେ ଅଧା ବାଟେ ଥିଲୁ, ଫୋନ୍ କଲା, କହିଲା ମା ଗାଜର ଆନବ, ଗାଜର ହଲୁଆ ଟିକେ କରବ। ତ ଫେର୍ ତାର୍ ଲାଗି ଏଇଟା ଅଧା କେଜି ଗାଜର ଆଣିଛେ, ନହେଲେ ତ ହୁତା ଆଜ୍ଞା ମିଠା ଜିନିଷ ଖାଇବାନି। ବାକି ସେ କହିଦେଲାନ ବୋଇଲି ବାପା ଇଏ କମ୍ ସେ କମ୍ ଖାଇବେ ବୋଧେ ଏଟା। ଆଉ ଗାଜର ଟିକେ ଧରି ଆଣିଛେ। ବାକି ଇହାଚିନି ଭାବୁଛେ କି କୁରି କୁରାକୁ ରଖିଦେମି ବେଲେ କରିମି ଉପର ବେଲା। ଇହାଚିନି ନାଇଁ କରେ, ଇହାଚିନି କାଣା କରେ। ଆସିଲା ବେଲେ ଦହି ଦୁହା ସବୁ ହେନ୍ତା ଜିନିଷ ମାନେ ଆଣିଲି, କର୍ଲା ଆଣିଲି, ଗାଜର ଆଣିଲି। ବହଲ କଢ଼ ଆଜି ଆନମା ଏକା ବୋଲିକରି ଯାଇଥିଲୁ ଯେ ବୁଆ ସବୁଆଡ଼ୁ କିନ୍ଦ୍ରି ଆଇଲୁ ବହଲ କଢ଼, କାହିଁ ଗୁଟେ ଜାଗା ହେଲେ ବସିଥିତା ଯେ ରେଟ୍ ହେଲେ ହେଲା ବୋଲଛୁ, ନାଇଁ ଗୁଟେ ଜାଗା ବି ନାଇଁ ପାଇଲି। କର୍ଲା ଆଣିଲା ବେଲେ ସେ ତାଙ୍କୁ ପଚରାଲି ବେଲେ ବୁଢ଼େଇ ବସଲାନ ଗୋ, ନାଇଁ ଆନବାର୍ ନ ଆଉ କେହି ବେଲେ। ଆଇଲି, ହେଟା ଭାତ ହେଇଗଲାନ, ଖର୍ଚା ଫର୍ଚା ସରିଲା, ଡାଲି ହେଲାନ, ଭେଣ୍ଡି ଟିକେ ଭାଜିଛେଁ ଫ୍ରେଣ୍ଡସ୍। ଭେଣ୍ଡି ଆଣିଥିଲି କାଲି ବେଲେ ଖରାପ ହେଇଯିବା, ତ ଭେଣ୍ଡି ଖଟା ଟିକେ କରିଦେମା। ତ ବେଶୀ ତେଲ ନାଇଁ ଦେଇ ଏଠି ତେଲ ସୋରିଷ ଦେଇଦେଲି, ଲୁଣ ହଳଦୀ ଦେଇକିନା ଏଠି ଭାଜି ଦେଇଛେଁ। ଆଉ ଟମାଟୋ ବି ବେଶୀ ନାଇଁ ଦିଏ, ହେନ୍ତା ଖଟା ଥି ଯେନ୍ତା ପକାମା, ମାନେ ଭେଣ୍ଡି ଖଟା ନୁହେଁ ସେ ସନ୍ତୁଳା ବୋଲୁଁ। ତ ଲେସୁନ୍ ଟିକେ ଖାଲି ଚିପିଦେଲି ଆଉ ସୋରିଷ, ଆଉ ଏଟାକେ ଭାଜି ଭାଜି ଦଉଛେଁ। ଏଥିରେ ଏକା ଟମାଟୋକେ ଦେଇଦେମା ଆଉ ହଳଦୀ ତ ଦିଆହେଇଛି, ଲୁଣକେ ଦେଇଦେମା। ଢାପି ଢାପି ଦେଲେ ଟମାଟୋଟା ସନ୍ତୁଳି ହେଇଯିବା। ତ ଲଞ୍ଚ ପୁରା ସବୁ ରନ୍ଧା ନାଇଁ ସରିବାର୍ ତାଲି। ବାକି ଦେଖୁନ୍ ମୋର୍ ମୁଗ ଡାଲି କେନ୍ତା ସୁନ୍ଦର ହେଇଛେ। ଆଉ ଏଥି ନେଇକେ ଟମାଟୋ ଟିକେ, ବାଇଗଣ ଟିକେ ଦେଇ ଦେଇଛେଁ, ଧନିଆ ପତର ଆଉ ପଝି ଦେଲି ନ ଲେସୁନ୍ ସୋରିଷ କରିକିରି। ତ ମୁଗ ଡାଲି ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ଗରମ ଗରମ ମୁଗ ଡାଲି। ବାବୁ ବେଲା ଅଛି ପଖାଳ ଖାଇବୁ କାଞ୍ଜିରେ ବାବୁ ବେଲେ ଯେ ନାଇଁ ଗୋ ମା, ଗରମ ଗରମ ମୁଗ ଡାଲି ହେଇଛେ, ଭାତ ଖାଇମି ବେଲା। ସେ ଫେର୍ ଶୁନି ପାଇଲା ମୁଇଁ ଦହି ଆଣିଛେ ଆସିଲା ବେଲେ, ତ ଦହି ଅଛି, ମୁଇଁ ଭାତ ଏକା ଖାଇମି ବେଲା। ତ ତାଙ୍କର ହିସାବରେ ରାନ୍ଧସି ମୁଇଁ, ଆପଣମାନେ ତ ଜାଣିଛନ୍। ଆଳୁ ବହୁତେ ରହିଯାଉଛେ ହେଲା, କାଇଁ ଖାଇବାନି, ମୁଇଁ କେତେବେଳେ ଗୁଟେ ଫାଲେ ଏମିତି କରି ପକଉଛେ ବେଲେ ଆଲୁ କେବେ ଚିନେଇ ଦେସି କହିଲି, ଆମେ ତିନି ଲୋକ ଖାଇମୁ। ଆଉ ଇଆଡ଼େ ଭେଣ୍ଡି ଖଟା ବି ମୁଁ ରେଡ଼ି ହେଇଯାଉଛେ, ଟମାଟୋ ବି ବେଶୀ ଦେଇନି ଦେଖ। ତ ସନ୍ତୁଳା ବି କହିପାରିବେ, ଭେଣ୍ଡି ସନ୍ତୁଳା ବି କହିପାରିବେ ଏଟାକେ। ଆଳୁ ଏଠି ଦେଇ ଦେଇଛେ, ଚିଲି ଟିକେ ଆଉ ସାଦା ତେଲ, ସୋରିଷ, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଟିକେ ଦେଇଛେ, ଯେଥିରେ କି ଲାଲ ଲାଲ ଦିଶୁଛେ। ତ ଚାଲ ଏଟାକେ ଢାପିଦେମା, ରେଡ଼ି ହେଇଗଲେ ଖାଇବାର୍ ଲାଗି ବାଢ଼ି ବସ୍ମା। କିନ୍ତୁ ଆଗ ନିକେ ଓମଫେଡ଼ର ଦହି, ଓମଫେଡ଼ର ଗୁରସ୍ ବି ଭଲ୍ ଲାଗୁଥିଲା ଚା ବନାଲେ। ବାକି ନିକେ ଏବେ ଓମଫେଡ଼ର ଗୁରସ୍ ଚା ବନେଇଦେଲେ ମୋତେ ପଚା ପଚା ମୁଟେ ବି ଭଲ୍ ନାଇଁ ଲାଗେ। କିନ୍ତୁ ଆମର ବରଗଡ଼ ସାଇଡ଼୍ରେ ମୁଇଁ ଗୁରସ୍ ଦେଖ୍ସି ଓମଫେଡ଼ର, ପୁରା ମାନେ ଗାଏ ଗୁରସ୍ ଲେଖେନ୍ ଲାଗ୍ସି। ଆଉ ଆମର୍ ଇନି ଓମଫେଡ଼ ମୋତେ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ଯେନ୍ ଦିନ ମୁଇଁ ଅନୁମାନ କର୍ସି କହ ତ ଓମଫେଡ଼ର ଗୁରସ୍ର ଚାହା ପିଇଛେଁ ନି, ମୋତେ ଏସିଡ଼୍ ହେସି। ମୁଇଁ ହେଥିର୍ଲାଗି ଗାଏ ଗୁରସ୍ର ଚା, ସେ ପତଲା ହଉ ହଲକା ହଉ ଯେନ୍ତା ବି ହଉ, ମୋତେ ଗାଏ ଗୁରସ୍ର ଚା ଟିକେ ହିଁ ଭଲ୍ ଲାଗ୍ସି। ଆଉ ଯଦି ବାଇଚାନ୍ସ ଦରକାର ପଡ଼ଲେ ମୁଇଁ ମିଲ୍କର ଆନ୍ସି। ମିଲ୍କର ମୁଇଁ ଆଡ଼ଭର୍ଟାଇଜ୍ ନାଇଁ କରେ, ମୋତେ ଭଲ୍ ଲାଗ୍ସି ଯେନ୍ଟା କହିଲି ହେଁ। ଆପଣମାନଙ୍କୁ ବି ଯାହାକେ ଯେନ୍ତା ଭଲ୍ ଲାଗ୍ବ। ମୁଇଁ କହିଲି ପରା ମୋର୍ ବରଗଡ଼ ଏରିଆର ଓମଫେଡ଼ ଭଲ୍ ଲାଗ୍ସି କହିକିରି। ବାକି ହେନିଟା ମୋତେ ସତେ ପୁରା ଗୁରସ୍ ଫୁଟେଇକିରି ପିଇବେ ବି ଭଲ୍ ଲାଗ୍ସି, ଏନିଟା ବି ଭଲ୍ ଲାଗ୍ସି, ଆଉ ଭଲ୍ ଲାଗ୍ବା। ତ ମୁଇଁ ମୋର୍ ସବୁ ରେଡ଼ି ଫେଡ଼ି କରିଦେଲିନ, ଯାସି ବଢ଼ା ଫଡ଼ା କରି ଥୁଇଦେମି। ବାପା କିନ୍ତୁ ବସିକି ଟିଭିରେ କାଣା ଗୋଟେ ସିନେମାଟେ ଦେଖୁଛନ୍, ଶ୍ରୀ 420 କି କାଣା ଗୋଟେ ହେନ୍ତା କାଣା ଦେଖୁଛନ୍ କେଁ ଲାଗୁଛି, ନର୍ଗିସ୍ ଆଉ ଆମର୍ ରାଜ କପୁରର। 9:30 ଯେନ୍ତା ହେଇଗଲା କି ବାପାଙ୍କୁ କରିକି ଦେଇଦେଲି ଚକୁଳି। ବାବୁ ବି ବଏଲା ମୁଇଁ ଚକୁଳି ଖାଇମି। ତାର ତ ଫେଭରାଇଟ୍ ହେଇଥିଲା ଆଜି ଗାଜର ହଲୁଆ। ଆଉ ସତ୍ କହୁଛେ, ବହୁତ ଟେଷ୍ଟି ବନେଇଥିଲା। ମାନେ ଖୁଆ ନାଇଁ ଦେଇକିନା ବି ଏତେ ଟେଷ୍ଟି ହେଇଥିଲା, ଯେହେତୁ ସର ପୁରା ମାନେ ମୋଟା ହେଇକିରି ଥିଲା। ଆଉ 2 ଦିନର ସର ମୁଇଁ ସେଟା ଏକ୍ସଟ୍ରା ରଖିଥିଲି, ତ ବହୁତ ବଢ଼ିଆ ହେଇଥିଲା, ଏକ ନମ୍ବର, ବହୁତ ଟେଷ୍ଟି ଥିଲା। ତ ତାର୍ ଲାଗି ଆହୁରି ଏତ୍କି ରଖିଦେଇଛେଁ ତାଲି।
ସେ ଖାଇଥିଲା କିନି ଆଉ ଟିକେ ଏତ୍କି ରଖିଦେଇଛେଁ। ଆମର୍ ଦୁଇ ଲୋକର୍ ମୁଇଁ ଟିକେ ନ ଖାଲି ଚାମଚେ ଚାଖ୍ଲି ଯାହା, ତାଙ୍କୁ ବି ଚାମଚେ ଦେଲି। ସେ ଖାଇମି ବେଲେ ବେଲେ ତାଙ୍କୁ ଚାମଚେ, ମୁଇଁ ଚାମଚେ ଖାଇଲି ବେସ୍। ଆଉ ବାପାଙ୍କୁ ଦେଇଦେଲି, ଦୁଇ ଅଜାନା ଟିକେ ଭାଗ କରିକି ଦେଇଦେଲି ନ। ଆଉ ତିନିଟା ରଖିଛେଁ ତାଲି। କାଣା କି ହେଟା ଗାଜର, ସବୁ ଗାଜର ନେଇକରି ଏମାନଙ୍କର କଥା ନାଇଁ ଜାଣୁଛନ୍ତି। ସେଦିନ ଯେନ୍ ଆନଲି ବିଟ୍ ଗୋଟେ ବଡ଼ଟା ଥିଲା, ତ ବିଟ୍ ବେଶୀ ଦେଲେ ଟିକେ କଲର୍ ମୋତେ ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ କାଣା କରିଥିଲି, ବିଟ୍ ଫାଳେ ଦେଇଥିଲି, ଗାଜର ଦୁଇଟା ଦେଇଥିଲି ବେଲେ କି ନାଇଁ, ଆଉ ଗୋଟେ ଗାଜର ଥିଲା ତେଲି, ଆଉ ଆଜିର ତିନିଟା ରଖିଥିଲି ତାଲି। ଚାଲ, ମୁଁ ଗୋଟେ ହାତେ ଏଇଟା ଟିକେ ବେଲେ ଛେପରା କଷା ହେଇକିନି ଧରି ନାଇଁ ହେବାର୍। ମୁଇଁ ପହେଲା କରିଦେସି ଗୋଟେ ଚକୁଳି, ବାବୁକେ ଦେଇଦେମା। ତ ଅଜା ନାତି ଡିନର୍ ହଉଛେ। ଦେଖୁନ୍, ଟମାଟୋ ଚଟନି, ଧନିଆ ପତର, ଅଦା, ଲେସୁନ, କଞ୍ଚା ମିର୍ଚା ଯେନ୍ଟାକି ଦେସି, ଆଉ ତାର ଗାଜର ହଲୁଆ ଆଉ ଚକୁଳି। କିନ୍ତୁ ହୋତାଇଙ୍କର ଲାଗି ରୁଟି ତରକାରୀ। ଏନ୍ତା କଲେ ଯେ ରୋଡ ବି ନେଇଯାଉଛେ, ଏଇଥିରେ ଏକା ଷ୍ଟାର୍ଟ କରିଦେମା ନା ବା ନାଇଁ? ରୋଡ ବି ନେଇଗଲା ଯେ ଷ୍ଟାର୍ଟ କରିଦେଲେ ହେବା। କାଁ କରେ?
କାଁ ହେଲା?
କପଡ଼ା କାଚି ଦେଲା ପୁରା ପୁରା ଅଥା ବିଥା ଲାଗୁଛି।
ଖାଉ ନା କାଚ।
ନାଇଁ କାଚିଦେଲି, ବାଟ ଅଛି। ଗୁଡ୍ ଇଭିନିଂ। ଏଇଟା ହେଇଗଲା ବେଲବୁଡ଼ିଆ, ଆଉ ମୁଇଁ ଟିକେ ଏନ୍ତା ଦ୍ୱିପହରେ ଟିକେ ଯେନ୍ତା ହେଲେ ଏକ ଝଟକେ ମାରସି, ଶୋଇ ଶୁଆ ପଡ଼୍ସି ଟିକେ। ହଁ, ଟିକେ ରେଷ୍ଟ ନେଇଗଲେ ଭଲ୍ ଲାଗ୍ସି। କାଁ ଯେ ସକାଲୁ ଉଠୁନ୍ ସେ ଯେନ୍ ଦୌଡ଼ୁଥିବ ଦୌଡ଼ୁଥିବ ନା ହେଲେ ଭଲ୍ ନାଇଁ ଲାଗେ। ଆଉ 10 ମିନିଟ୍ ବି ଟିକେ ଆଖି ଲଟକିଛି ବେଲେ ଭଲ୍ ଲାଗ୍ସି, ଫ୍ରେଶ୍ ଫ୍ରେଶ୍ ଲାଗ୍ସି। ତାରପରେ ଉଠିକିରି ଏଇଟା ଚା ଚୁଇ ଟିକେ ପିଇ ପିଆ ଦେଲୁ। ଆଉ ମୋର୍ ପୁଅ ଯେନ୍ କହିଥିଲା, ସେଟା ତ ପୁରା କୁରି କୁରାକି ରଖିଥିଲି। ହଁ ବେଟା, ହଁ, ପୁରା ଶୁଖା ନାଇଁ କରବ ଟିକେ। ହଁ ରେ ପୁଅ ବୋଇଲି। ତାରପରେ ଏଇଟା କଢ଼େଇ ବସେଇଦେଲିନ, ଆଉ କାଣା କାଣା ବାହାର କରିଛେଁ, ବିଶେଷ କିଛି ନାଇଁ ଦଉଁ, କିନ୍ତୁ ଯେନ୍ତା ଟେଷ୍ଟି ଲାଗ୍ବା ହେନ୍ତା କର୍ମା। ଏଇଟା ବାହାର କରି ପକେଇଛେଁ ଗାଜରକେ, ଆଉ ଭାବୁଛେଁ କି କୁରି କୁରାକି ରଖିଦେଇଥିମି, ଇହାଚିନି ଥୋଡ଼େ ନ କରି ହେବା କେଁ କହ, ଇହାଚିନି କର ବୋଲୁଥିଲା ମତେ। ତ ଯାଉଛେଁ ଏଇଟାକେ କୁରି କୁରା ଦେଇଥିମି, ଉପର ବେଲା ଗାଜର ହଲୁଆ ଟିକେ ବନାମା। ଦେଖୁନ୍, ଆଳୁ ବି ରେଡ଼ି ହେଇଗଲା। ତ ଖାନା ତ ଆମର ଲଞ୍ଚ ପୁରା ରେଡ଼ି ହେଇଗଲା ନା ବୋଲେ ଏମାନଙ୍କୁ ବାଢ଼ି ଦେମି ଯାଉଛେଁ। ବାକି ହେ ଭିତରେ ମୁଇଁ ଯେନ୍ ଆଲୁ ହେଲା ଭିତରେ ନିକେ ଦେଖୁନ୍, ଗାଜରକେ କୁରି ଦେଇଛେଁ। ଆର୍ ମାନେ କେତେ ସୁନ୍ଦର ମାନେ କଲର୍ ଆସିଛେ ନା, ଅରେଞ୍ଜ କଲର୍। ମତେ ଏଇ କଲର୍ ଦେଖିଲେ ନା ଗାଜରକେ ଲୋଭ ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ମୁଇଁ ତ ହେଥିଲାଗି ଅରେଞ୍ଜ କଲର୍ର ଗୋଲାପ ବି ଘିନି ଆଇଛେଁ, ଦେଖିଛନ୍, ମତେ ଭଲ୍ ଲାଗ୍ସି ଅରେଞ୍ଜ ୟେଲୋ ଇ କଲର୍ ମାନେ। ତ ଏଇଟା ହେନି କୁରି କୁରା କରି ରଖିଛେଁ, ଉପର ବେଳା କର୍ମା। ଫ୍ରିଜ୍ରେ ରଖିଦେଇଥିମି, କାଁ ହେଲେ ଗରମ ହଉଛେ ନା ଯେନ୍ତା କଲେ ହେଲେ। ତ ଏଇଟା ଫ୍ରିଜ୍ରେ ଭରି ଦେଇଥିମା, ଜଲ୍ଦି କରି ହେବା ବୋଲି। କୁର୍ଲା ବେଲେ ହେଲେ କମ୍ ଭିଡ଼ ପଡ଼୍ସି କେଁ, ତ ହେଥିର୍ ବୋଲି କୁରି କୁରାକି ରଖିଦେଇଥିଲି, ଟିକେ ଜଲ୍ଦି ହେବା କହିକିରି। ଦେଖୁନ୍, କଢ଼େଇ ବସେଇଦେଲି, ଆଉ ଘିଅ ନାଇଁ ଦେଇ, ଲାଷ୍ଟ ଘିଅ ଟିକେ ଖାଲି ଝିଣ୍ଟମି ତାମାନେ। ଆଉ ଏମାନେ ଫେର୍ ଘିଅ ଦେଲେ ଫେର୍ ମନ ନାଇଁ କରନ୍, କିନ୍ତୁ ଲାଷ୍ଟ ଟିକେ ଦେଲେ ସେ ଯେନ୍ ଫ୍ଲେଭରଟା ତାର୍ ଘିଅ ଫ୍ଲେଭର ଟିକେ ଆସ୍ବାନ। ଆଉ କିନ୍ତୁ ଏଇଟା ତେଲରେ ହିଁ କର୍ମି ମୁଇଁ, ତେଲରେ ମୋତେ ଭଲ୍ ଲାଗ୍ସି ବି ସତ ହିଁ ବେଲେ, ଆଉ ଗାଈ ଘିଅଟା ପଛେ ଟିକେ ଦେସି। ଆଉ ଏଇଟା ତେଲ କଢ଼େଇ ବସେଇଦେଲିନ, ଯେନ୍ଟାକି ଭାଜ୍ମା। ଆଉ ବାହାର କରିଛେଁ ଇଲାଚି ଟିକେ, ତେଜପତ୍ର ଟିକେ, ଆଉ କ୍ଷୀର ଦେମି, ସାମାନ୍ୟ ଦେମି, ବାକି ଅମୁଲ ସ୍ପ୍ରେ ଆଣିଛେଁ ଆଉ ରଖିଛେଁ। ଦେଖୁନ୍, ଏଇଟା ଆଜିର ଫ୍ରେଶ୍ ଫ୍ରେଶ୍ ମଲେଇ, ଯେନ୍ଟା କ୍ଷୀର ସହିତ ଫ୍ରେଶ୍ ଫ୍ରେଶ୍ ମଲେଇ ଅଛି। ତ ମଲେଇ ଟିକେ ଦେମା ବୋଲେ ଭଲ୍ ଲାଗ୍ବା। ଚାଲ, ଗାଜରକେ ପହେଲା ଆମେ ଭାଜିଦେମା। କଥା ସୁରେ ସୁରେ ଦେଖୁଛନ୍, ତେଜପତ୍ର ଟିକେ ଦେଇଦଉଁ। ବେଶୀ ନାଇଁ କରେ ରେଡ଼ି ତ ଖାଇମି, ବାପା ବି ସାମାନ୍ୟ ଟିକେ ନ ଖାଇବେ। ବନାମା ଗାଜର ହଲୁଆ।
କାହାକେ ଭଲ୍ ଲାଗ୍ସି କହିବେ ତ। ଏଥି ନା ଖୁଆ ଟିକେ ଦେଲେ ଆଉ ଟିକେ ଭଲ୍ ଲାଗ୍ସି, ବାକି ଖୁଆ ନାଇଁନ। ମୋର୍ ପୁଅର୍ ଯେ ଡିମାଣ୍ଡ ନାଇଁ, ହାତି ନାଇଁ ଏକା କର। ମାର୍କେଟ ଯାଇଥିଲେ ହାତିନ୍ ଧରିକିରି ବି ପଲେଇ ଆସିଥିଲି, କେତେ ସୁନ୍ଦର ନେଇ ପାଇଲା। ସକାଲେ ଆନଲା ବେଲେ ଯେ ଯେନ୍ ତୁଳେ ଖରା ହେଇଥିଲାନ ଯେ କେନୁ ଅଟକିବାର୍ ଲାଗି ଯେ ଭଲ୍ ନାଇଁ ଲାଗୁଛି। ଚାଲ, ଭଲସେ ଟିକେ ଫ୍ରାଏ କରିଦଉ। ଇଆଡ଼େ ଭଜା ଭଜି ଚାଲିଛେ ଆଉ ଇଆଡ଼େ ନେଇକେ ମୁଇଁ ପାଣିକେ ଏଇଟା ଗରମ କରିଦେଇଥିଲି ବେଲେ ଅମୁଲକେ ଗୁଲମି କହିକିରି କହ ତ। ଅମୁଲକେ ଭିତରେ ଗୁଲି ଦେଇଥିମା ଆଉ ଇଲାଚି ବି ଏବେ ପକେଇଦେଲି। ଲବଙ୍ଗ ନାଇଁ ଦେବା, ଲବଙ୍ଗ ଦେଲେ ମତେ ଟିକେ ଭଲ ଲାଗେନି, ସେଥିଲାଗି ନାଇଁ ଦେବାର୍। ଟିକେ ଗୁଲେଇ ଦଉଁ ଆଉ ଗୋଟେ ପ୍ୟାକେଟ୍ ଦେଇଦେମା। ଯେତିକି ଭାଜବାର କଥା ଆମେ ଭାଜିଦେଲି ନ। କୁଲାଟା ବେଲେ ଆଉ ଟିକେ କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ହେଇଯାଏସି, ହେ କି? ଚାଲ, ସେଟାକେ ଦେଇଦେସି। ଯେହେତୁ ଖୁଆ ନାଇଁ ଆନି, ତ ମୁଇଁ ଭାବିଲି କି ମଲେଇକି ରଖିଥିଲି ଏକ୍ସଟ୍ରା, ତ ଏଇଟାକେ ଏକା ଦେଇଦେସି କହିଲି। ଏଇଟା ଟିକେ ପାଣି ଦେଇଦେମା ଆଉ ଦେଇଦେମା। ଆଉ ଏଥିରେ ଦେଇଦେମା ଆମେ ଚିନି। ଚାଲ, ମୁଇଁ ଚିନି ଡବା ଧରସି ଆଉ ପହିଲା ଚିନି ଟିକେ ଦେଇଦେସି। ଜଣେ ଜଣେ ତ ପ୍ରେସର୍ କୁକର୍ରେ ବି ସାଙ୍ଗେ ସାଙ୍ଗେ ମାରିଦେସନ୍, ବାକି ମତେ କରେଇରେ ଏକାନେ କରସି ମୂଲ ଦିନୁ। ଚିନି ଦେଇଦେଲି। ଏଠି ଯେତ୍କି ସଜେଇ ପାରବେ ହେତ୍କି ଟେଷ୍ଟ ବଢ଼ିଯିବା। କାଜୁ କିସମିସ୍ ଟିକେ ଦେଇଥିତା କି ଆଉ ଟିକେ ଖୁଆ ଦେଇଥିତା, ବାକି ମୁଁ ମଲେଇ ୟୁଜ୍ କରିଛେ। ଆଉ ବାବୁ ଯେନ୍ତା କି କହିଲା, ଖୁଆ ବେଷ୍ଟ ଲାଗ୍ସି ସବୁଥିରୁ। ଖୁଆ କ୍ଷୀରିରେ ବି ପଡ଼ବା ବେଲେ ତାର୍ ଟେଷ୍ଟ ଦେଖୁନ୍ କେନ୍ତା ଲାଗ୍ସି, ହେ କି ନାଇଁ? ତ ଏଇଟା ବି ଏନ୍ତା। ବାକି ବାବୁ ଯେନ୍ତା କହିଲା ହେଟା କହୁଛେଁ, ବେଶୀ ଶୁଖା ବି ନାଇଁ କରେ କରି, ଟିକେ ଲୁତିଆ କରିଥିବ ବେଲେ। ଚାଲ, ଏଟାକେ ଆଉ ଟିକେ ମାନେ କ୍ଷୀର ସାଙ୍ଗେ ହେଟା ଯେନ୍ତା ମେଞ୍ଚା ହେବା, ଟିକେ ଶୁଖା ଶୁଖା ହେବା, ହେତ୍କିରି କର୍ମା। ଆଉ ଏଟା ଘିଅ ଟିକେ ମୁଇଁ ବାହାର କରିଛେଁ, ତ ସବୁ ଦେଇ ସାରିଲିନ ଗୋଟେ ଚାମଚ, ଆଉ ଗୋଟେ ଟିକେ ଦେଇଦେସି ବୋଇଲି। ଘିଅ ବି ବେଶୀ ନାଇଁ ଦେବା। ଟିକେ ଦେମା କେଁ ବୋଲି ଚିନ୍ତାଟେ କରୁଛେଁ ଯେ। ହେଇ ହେଇ ବସଲାନ, ଆଉ ଟିକେ ସାମାନ୍ୟ ଶୁଖିଗଲେ ହେଲା। ଫାଇନାଲି ଦେଖୁନ୍, ମୋର୍ ଗାଜର ହଲୁଆ ରେଡ଼ି ହେଇଗଲା। ଆଉ ସେ କହିଛେ ସାମାନ୍ୟ ଟିକେ ଟିକେ ଏନ୍ତା ଜୁସି ଥିବା ପରେ। ମତେ ତ ଆଉ ଟିକେ ଶୁଖା କରିଦେଲେ ଭଲ୍ ଲାଗ୍ସି ବଏଲା, ନାଇଁ ନାଇଁ, ଟିକେ ଜୁସି ଥାଉ ବଏଲା ବେଲେ ହଉ କହିଲି। ଆଉ ଏତ୍କି ରଖିଛେଁ, ନହେଲେ ଆଉ ଟିକେ ଶୁଖା ହେଇଯାଇଥିଲେ ଭଲ୍ ହେସି, କିନ୍ତୁ ଥଣ୍ଡା ହେଇଗଲେ ଫେର୍ ବି ଯେନ୍ତା କଲେ ଟିକେ ନାଇଁ ଶୁଖି ଯାଏସି କେଁ। ଥଣ୍ଡା ହେଇଯିବ ଗାଜର ହଲୁଆ, ଆଉ ଜାନା ଟିକେ ପରସି ଦେମା। ତାରପରେ ଫେର୍ ଗୁଟେ କାମଟେ ଅଛେ ଆମର୍ ପଡ଼ାରେ ଏକା, ସେନ୍କେ ଏକା ଯାଇକିନା ତାରପରେ ଯାଇକି ମାର୍କେଟିଂ ସାଙ୍ଗେ ସାଙ୍ଗେ ହେ ବାହାନାରେ ମାଡ଼େ ଆପଣମାନଙ୍କର ସାଙ୍ଗେ ଯାଇକି ଟିକେ ବୁଲିକିନି ଆସି ତ ଭଲ୍ ଲାଗ୍ସି। ଆଜି ସକାଲେ କାଣା ହେଇଛେ ଦେଖୁନ୍, ଖରା ଖରାରେ ଯାଉଥିଲୁ ଆଉ ଜଷ୍ଟ ଏନ୍ତା ଆମର କେନ୍ କେଗା କହୁଚାର ଟାଉନ୍ ହଲ୍ ପାଖାପାଖି ଗଲୁ ନିକା, ଆମର୍ ଭଞ୍ଜା ଜଣେ କଥା ହଉଥିଲେ, ତ ଯେନ୍ତା ଭେଟି ପାରିଲୁ ତାଙ୍କର ସେ ଭଞ୍ଜା ସାଙ୍ଗେ ବସିକି ଯେନ୍ତା କଥା ହଉଛୁ, ମ୍ୟୁନିସିପାଲିଟି ଗାଡ଼ି ଆସିଲା ବେଲେ ବେକ୍ କରିକିରି ଆମର ଗାଡ଼ିକେ ସାଇଡ଼୍ କରମୁ ବୋଲୁଛୁ। ଆମେ ଦୁଇ ଲୋକ ଗାଡ଼ିରେ ଏକା ଥିଲୁ, ବାଇକ୍ରେ ଏକା। ଗୋଟେ କୁନି ଝିଅଟେ, ଏକ କ୍ଲାସ୍ର ଝିଅଟେ ତାର୍ ବାପାର୍ ସାଙ୍ଗେ ସ୍କୁଲକେ ଯାଉଥିଲେ। ତ ସାଙ୍ଗେ ସାଙ୍ଗେ ତାର୍ ବାପା ହେନୁ ଗାଡ଼ିଟା ଅଟକାଲେ ଆଉ ବୋଇଲେ, ଆପଣଙ୍କର କମେଡ଼ି ମାନେ, ଆପଣମାନଙ୍କର ଯେନ୍ ଭିଡ଼ିଓ ମାନେ ମୋର୍ ଝିଅ ଦେଖୁଥିସି, ତ ସେ ପ୍ରାୟ ଦିନ ଆପଣମାନଙ୍କୁ ଯେତେବେଳେ ଦେଖ୍ସି ନା, ହେଦେ ଯାଉଛନ୍ ବୋଲି କହେସି। ତ ଆଜି ହେନ୍ତା ଦେଖିଲି କି ଅଟକେଇ ଦେଲି ଆଉ ସେ ଝିଅର୍ ସାଙ୍ଗେ ଟିକେ ବି କଥା ହେଲି। ତ ଭଲ୍ ଲାଗ୍ସି କି ନି କହୁନ୍, ଯେତେବେଲେ ନିଜର ଫଲୋଅର୍ସଟେ, ନିଜର ସବସ୍କ୍ରାଇବରଟେ ଦେଖିକିରି ଏତେ ଖୁସି ହେଉଥିସନ୍। ବହୁତ ବହୁତ ଧନ୍ୟବାଦ ଯେନ୍ମାନେ ଦେଖୁଛନ୍ ଆଉ ଏତେ ସାରା ଭଲ ପାଇବା ଦଉଛନ୍। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରମି, ଯେନ୍ସି ବି ଭିଡ଼ିଓ ଦେଖସନ୍ SR film ପ୍ରଡକ୍ସନ୍ରେ ବି କି ମୋର୍ ଯେନ୍ସି ବି ଆକ୍ଟିଂ ଭିଡ଼ିଓ ଅଲଗା କେନ୍ ପ୍ରଡକ୍ସନ୍ରେ କଲେ ବି ସେୟାର ଟିକେ କରିଦଉଥିବେ, ତାକି ଆପଣମାନଙ୍କର ଆହୁରି ଭଲ ପାଇବାର ପାଇମି। ଢେର୍ ସାରା ଲୋକଙ୍କ ନିକେ ଯିବା ତ ମୁଇଁ ଆହୁରି ସବୁ ସାଙ୍ଗମାନଙ୍କର ଭଲ ପାଇବାର ବି ପାଇଯିମି, ବଡ଼ମାନଙ୍କର ଆଶୀର୍ବାଦ ବି ପାଇଯିମି। ବେସ୍ ହେତ୍କି ବ୍ଲେସ୍ କରିଥୁନ୍, ହେତ୍କି ଭଲ ପାଇବାର ଦଉଥୁନ୍ ତ